ଭାରତ ମାତା କି। ଏଟା ତ କୁଲାବିରାର ଆୱାଜ ଲେଖେ ନି ଲାଗବା। ହେ ଦୂର ଥି ଶଙ୍ଖ ଚିହ୍ନା ବାଲା ବି ଶୁଣୁଛନ୍, ତ আমার ଆୱାଜ ବି ହେନ୍ତା ଟିକେ ଲାଗବାର କଥା ଯେ ସେ ଆୱାଜ ଥି ଦୂର କେ ଯେନ୍ତା ପଲାବେ ଲେଖେ। ବୋଲୋ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜି ଏ ନିର୍ବାଚନୀ ସଭା ଥି ଇନେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆଜି ଯାହାଙ୍କର ଲାଗି ସାରା ଝାରସୁଗୁଡ଼ାର ଇନେ ମା ମାନେ, ଗୁରୁଜନ ମାନେ, ଯୁବକ ଭାଇ ମାନେ ସମସ୍ତେ ଉପସ୍ଥିତ ଅଛନ୍। ଏ ଅଞ୍ଚଳର ପୂର୍ବତନ ସାଂସଦ, ଯାହାକେ ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିଗତ ଭାବେ ଜାଣସି ଏବଂ ସେ ବି ପ୍ରତ୍ୟେକକେ ବ୍ୟକ୍ତିଗତ ଭାବେ ଜାଣସନ୍, ଏନ୍ତା ଆମର ଓଡ଼ିଶା ରତ୍ନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ମୁଇଁ ସବକେ ଅନୁରୋଧ କରବି, ମା ମାନକେ ଗୋଟେ ହୁଲହୁଲି ଦେଇକି ସ୍ୱାଗତ କରବେ ସେମାନକେ। ବର୍ତ୍ତମାନର ଆମର ଆଦିବାସୀ କଲ୍ୟାଣ ବିଭାଗ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ମହୋଦୟ, ପୂର୍ବତନ ମନ୍ତ୍ରୀ ତଥା ସୁନ୍ଦରଗଡ଼ର ସାଂସଦ ଶ୍ରୀଯୁକ୍ତ ଜୁଏଲ ରାମ ମହୋଦୟ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମହୋଦୟ, ଆମର ସମସ୍ତଙ୍କର ପ୍ରିୟ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, କେବି ସିଂଦେବ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ବିଧାୟକ, ସାଂସଦ, ପାର୍ଟିର ବରିଷ୍ଠ ପଦାଧିକାରୀ, ମୋର ସାମ୍ନାରେ ଉପସ୍ଥିତ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସବୁ ମୋର ଗୁରୁଜନ ମାନେ, ମା ମାନେ, ଯୁବକ ସାଥୀ ମାନେ, ଆପଣକେ ସମସ୍ତଙ୍କ ମୋର ଜୁହାର। ଆଜି ଆମେ ସମସ୍ତେ ଜାଣିଛୁ, ଝାରସୁଗୁଡ଼ାରେ ଗୋଟେ ଉପନିର୍ବାଚନ ହଉଛେ, ଯେନ୍ ଉପନିର୍ବାଚନ ଆଜି ନ୍ୟାୟ ଅନ୍ୟାୟର ଲଢ଼େଇରେ ପରିଣତ ହେଇଛେ। ଏ ନିର୍ବାଚନ ଆଉ ଖାଲି ନିର୍ବାଚନ ହେଇକରି ନିନ। ଏ ନିର୍ବାଚନ ଆଜି ସାଧାରଣ ଜନତା ତଥା ଆର ଆଡ଼େ 24 ବର୍ଷର ଗୋଟେ ଅନ୍ୟାୟୀ ସରକାର ଭିତରେ ଲଢ଼େଇ ହେଇଛେ। ଆଜି 2-3 ମାସ ହେବା ସାରା ଓଡ଼ିଶାରେ ଝାରସୁଗୁଡ଼ା ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଛେ ଏବଂ ଚର୍ଚ୍ଚାର ବିଷୟ ଯଦି କିଛି ଭଲ କାମ ଲାଗି ହେଇତା ହେଲେ ମନଟା ଖୁସ ଲାଗତା, କିନ୍ତୁ ଚର୍ଚ୍ଚାର ବିଷୟ ହଉଛେ ଯେ ଝାରସୁଗୁଡ଼ା ଅଞ୍ଚଳରେ ଆଜି କେନ୍ସି ଛୁଆଟେ ଯଦି ବାହାରକେ ଯାଉଛେ, ମା ଚିନ୍ତା କରୁଛେ ଯେ ସେ ଛୁଆ ବା ଘରକେ ଫିରବା କି ନି ଫିରେ କହିକରି। ଇଥିର ଲାଗି ଚିନ୍ତା କରୁଛେ ଯେ ଯେନ୍ ଝାରସୁଗୁଡ଼ା ଥି ଦିନ ଦିପହରେ କ୍ୟାବିନେଟ ମନ୍ତ୍ରୀର ଗୁଲି ମାରିକରି ହତ୍ୟା ହେଇଯାଉଛେ ଏବଂ 4 ମାସ ହେଲାନ ସରକାର ତଦନ୍ତ କରୁଛେ ଯେ ସେ ଗୁଲି ବି ନି ପାଇବାର। ଯେନ୍ ଝାରସୁଗୁଡ଼ା ଥି ଝାରସୁଗୁଡ଼ା ଟାଉନ ଭିତରୁ 15 ବରଷର ସମର୍ଥ ଅଗ୍ରୱାଲ କେ ଦିନର 3 ବଜେ ଅପହରଣ ହେଇଯାଉଛେ ଏବଂ 2 ଦିନ ପରେ ତାର ଶବ ମିଳୁଛେ, ବିଭତ୍ସ ଆକାରରେ ହତ୍ୟା କରିକି ଅଧା ପୋଡ଼ା ଶବ ମିଳୁଛେ। ସେ ଝାରସୁଗୁଡ଼ାକେ ଇ ନିର୍ବାଚନ କେ ସାରା ଓଡ଼ିଶାର ଲୋକ ନଜର କରି କରି ଦେଖିଛନ୍ ଯେ ଯେନ୍ ଝାରସୁଗୁଡ଼ାରେ ମନ୍ତ୍ରୀ ସୁରକ୍ଷିତ ନିନ, ଯେନ୍ ଝାରସୁଗୁଡ଼ାରେ ଗୋଟେ ଛୁଆ ସୁରକ୍ଷିତ ନିନ, ଯେନ୍ ଝାରସୁଗୁଡ଼ାରେ ସାଧାରଣ ନାଗରିକ ସୁରକ୍ଷିତ ନିନ, ସେ ଝାରସୁଗୁଡ଼ା ଆଜି କେନ୍ ଆଡ଼େ ମତଦାନ କରବା, ତାକେ ସାରା ଓଡ଼ିଶା ନଜର କରିଛେ। ଆଜି ଆଉ ଗୋଟେ କଥା ଲାଗି ବି ନଜର କରିଛେ। 24 ବରଷ ହେଲା ଓଡ଼ିଶାରେ ଗୋଟେ ଦଳର ଶାସନ ଅଛେ, ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ ଏବଂ ଝାରସୁଗୁଡ଼ାନୁ 15 ବରଷ ଧରିକରି ଲଗାତାର ଜଣେ ବିଧାୟକ ଜିତିକରି ଯାଇଛନ୍। ଏବଂ ସବୁନୁ ଯଦି ଅନ୍ୟାୟ, 30ଟା ଜିଲ୍ଲା ଭିତରେ କେନ୍ ଜିଲ୍ଲାକେ ସବୁନୁ ବେଶୀ ଅନ୍ୟାୟ ବିଜୁ ଜନତା ଦଳର ଶାସନ ଦ୍ୱାରା, ରାଜ୍ୟ ସରକାର ଦ୍ୱାରା ଯଦି ସବୁଠୁ ବେଶୀ ଅନ୍ୟାୟ କେନ୍ ଜିଲ୍ଲାକେ ହେଇଛେ, ସେଟା ହଉଛେ ଝାରସୁଗୁଡ଼ା ଜିଲ୍ଲାକେ ଅନ୍ୟାୟ ହେଇଛେ। 24 ବରଷର ଶାସନ, 15 ବରଷର ବିଧାୟକ, ଝାରସୁଗୁଡ଼ା ଜିଲ୍ଲାକେ ଗୋଟେ ସରକାରୀ କଲେଜଟେ ଦେଇ ନି ପାରଲେ। ଆଜି 30ଟା ଜିଲ୍ଲାନୁ 29ଟା ଜିଲ୍ଲାରେ ସରକାରୀ କଲେଜ ଅଛେ, ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜଟେ ନିନ। ଆଜି 4 ବରଷ ଧରିକରି ଇନେ ନବ ଦାସ, ସ୍ୱର୍ଗତ ନବ ଦାସ ମହୋଦୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ଇ କୁଲାବିରା ବ୍ଲକରେ ଡାକ୍ତର ନି ଥାଇ। କୁଲାବିରା ବ୍ଲକ ଥି ଡାକ୍ତର ଆନବାର ଲାଗି କୁଲାବିରା ଥି ଜଣେକେ ମରବାର ଲାଗି ପଡଲା ଏବଂ କୁଲାବିରା ବ୍ଲକର ସାଧାରଣ ଜନତାକେ 12 ଘଣ୍ଟା ଆନ୍ଦୋଳନ କରି ଲାଗଲା। ତାରପରେ ଯାଇକରି କୁଲାବିରାକେ ଗୋଟେ ଡାକ୍ତର ଆସଲା। ଆଜି ଆପଣ ଲୟକରା ମୁନ୍ଦ୍ରାଜୋର କହୁତ, ସାହସପୁର କହୁତ, ଝରିଆପାଲ କହୁତ, କୁଲାବିରା କହୁତ, କିରମିରା କହୁତ, କେନ୍ସି ହସ୍ପିଟାଲ ଥି ଡାକ୍ତର ନିନ। আর ଯଦି ଇନୁ କିଏ by chance district headquarter hospital Black Diamond College ପାଖେ ଯେନ୍ ଅଛେ, ଯଦି ପହଞ୍ଚିଗଲା, ଡାକ୍ତର କି କମ୍ପାଉଣ୍ଡର ଜନା ନିନ, ହାତ କେ ଛାପୁଛେ କି ନି ଛାପୁଛେ, କହୁଛେ ଇନେ କିଛି ସୁବିଧା ନିନ, ତୁମେ ପଲାଅ ବୁର୍ଲା। ଇଟା 4 ବରଷର ସ୍ୱାସ୍ଥ୍ୟ ମନ୍ତ୍ରୀ ଝାରସୁଗୁଡ଼ା କେ ଦେଇଛନ୍। 4 ବରଷ ଭିତରେ କିଏ ମନେ କରିଥିଲା ତାଙ୍କେ ଇନେ ଡାକ୍ତର ଦେବାର ଲାଗି? ଆଜି ହସ୍ପିଟାଲ ଥି ଡାକ୍ତର ନିନ। ଆପଣ ଯେନ୍ ଗାଁ କେ ଯିବେ, ଆଜି ପିଇବାର ପାନିର ସମସ୍ୟା ଅଛି, ଗାଧବାର ପାନିର ସମସ୍ୟା ଅଛି। ଆଜି ଇ ଅଞ୍ଚଳର ଅନେକ ଚାଷୀ ଇନ୍ସୁରାନ୍ସ ପାଇବାର କଥା, କିନ୍ତୁ ଇନ୍ସୁରାନ୍ସ ସରକାର ଇନର କମ୍ପାନୀର ଓକିଲାତି କରୁଛେ, ଚାଷୀ ମାନକେ ତଲକେ ପକେଇ ଦଉଛେ। ଆଜି କେନ୍ଦ୍ର ସରକାର ଲାଇକରା ଏବଂ କିରମିରାକେ ଆଇଟିଡିଏ ବ୍ଲକ ଭାବେ ଘୋଷଣା କରିଛନ୍ ଏବଂ କୁଲାବିରାକେ ବି ସର୍ଭେ କରବାର ଲାଗି ଆଇଟିଡିଏ ବ୍ଲକ ଭାବରେ ରାଜ୍ୟ ସରକାରକେ ଚିଠି ଦେଇଛନ୍। ଲୟକରା ଆଉ କିରମିରାକେ ଆଜ ତକ ଆଇଟିଡିଏ ର ମାନ୍ୟତା ରାଜ୍ୟ ସରକାର ନୋଟିଫିକେସନ ନିଆ କରନ୍ କିମ୍ବା କୁଲାବିରାର ବି ସର୍ଭେ ରାଜ୍ୟ ସରକାର ନି କରବାର। ଆଜି ଇନେ ମୋର ମା ମାନେ ଉପସ୍ଥିତ ଅଛନ୍, ଗୁରୁଜନ ମାନେ ଉପସ୍ଥିତ ଅଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଗରିବ ମାର ବେଟା ନରେନ୍ଦ୍ର ଆମର ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିକି ପଠାଲେ, କିନ୍ତୁ କୁଲାବିରା, ଲୟକରା, କିରମିରା ଥି ଜନା ନି ପଡଲା, କାହାକେ ଘର ନି ମିଲଲା। କିଏ ଯଦି ଯାଇକରି କହେଲା ମୁଇଁ କଲୋନୀ ଘର ଲାଗି 5 ଥର ନା ଲେଖାଲି ନ, କାହିଁ ଗଲା ମୋର ଘର କହିଲେ 5000, 10,000, 15,000 ଲାଞ୍ଚ ମାଗୁଛନ୍। ସତ୍ କଥା ହେ କି ନୁହେଁ ମା ମାନେ? ସତ୍ କଥା ହେ କି ନୁହେଁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ମାନଙ୍କର କଥା କେହି ଚିନ୍ତା ନି କରିଥାଇ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରଲେ ସବକର ଲାଗି, ସବକର ଘରେ ପାଇଖାନା କରବାର ଲାଗି, ପାଇଖାନା ବନାବାର ଲାଗି ବ୍ୟବସ୍ଥା କରଲେ। ଶଙ୍ଖ ଚିହ୍ନା ବାଲା ଠିକାଦାର ପୁଷବାର ଲାଗି ଏନ୍ତା ପାଇଖାନା ବନାଲେ, ପାଇଖାନା କରିକି ତ ବ୍ୟବହାର କରି ନି ପାରବାର, କୁକୁରା ଘର ଲାଗି ବି କେହି ବ୍ୟବହାର କରି ନି ପାରବାର ଆଜି ସେ ପାଇଖାନା କେ। ମୋର ମା ମାନେ, ଗୁରୁଜନ ମାନେ, ଆଜି ଆମେ ଯାହାକେ ଇନେ ଶୁନବାର ଲାଗି ଆସିଛୁ, ସେ ମହାନ ବ୍ୟକ୍ତିତ୍ୱ ଇନେ ଉପସ୍ଥିତ ଅଛନ୍, ଓଡ଼ିଶାର ବରପୁତ୍ର। ମୁଇଁ ସେଥିରେ ବେଶୀ ବାଧା ହେବାର ଲାଗି ନି ଚାହେଁବାର, କିନ୍ତୁ ଆପଣ ମାନକେ ଗୁଟେ କଥା କହିବି। ଆଜି ସାରା ଓଡ଼ିଶାର ନଜର ଝାରସୁଗୁଡ଼ା ଉପରେ ଅଛେ। ଝାରସୁଗୁଡ଼ା ଉପରେ ଗୁଟେ ଗୁରୁ ଦାୟିତ୍ୱ ଆଇଛେ ଯେ ସାରା ଓଡ଼ିଶାକେ ଦିଶା ଦେଖାବାର ଲାଗି ଗୁଟେ 24 ବର୍ଷର ଅନ୍ୟାୟୀ ସରକାର, ଯେନ୍ ସରକାରରେ ଆଜି ସାଧାରଣ ଜନତା ସୁରକ୍ଷିତ ନ, ଯେନ୍ ସରକାର ଝାରସୁଗୁଡ଼ାରେ ଗୋଟେ କଲେଜ ଦେଇ ନି ପାରଲା, ଯେନ୍ ସରକାର ଝାରସୁଗୁଡ଼ାରେ ଗୋଟେ ହସ୍ପିଟାଲ ଭଲ ଦେଇ ନି ପାରବାର, ଡାକ୍ତର ଦେଇ ନି ପାରବାର, ଯେନ୍ ଝାରସୁଗୁଡ଼ାରେ ଶହ ଶହ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ହେଇଛେ, କିନ୍ତୁ ଇନର ପିଲା ଯେତେବେଲେ ଚାକିରି ଲାଗି ଯାଉଛେ, ଠିକା କମ୍ପାନୀ ଥି ଡେଲି ଲେବର ହିସାବ ଥି ରଖୁଛନ୍, ଆଉ ବାହାରୁ ପିଲାମାନକେ ଆନିକରି ଇଞ୍ଜିନିୟର ବନଉଛନ୍। ଆଜି ଗରିବ ଲୋକକେ ଜମି ଦେବାର ଲାଗି ଜମି ନିନ, କିନ୍ତୁ ସାରା ଝାରସୁଗୁଡ଼ାକେ ଆସମୟ କରବାର ଲାଗି, ସବୁଆଡେ ଖାର ପକାବାର ଲାଗି ଜମି ମିଲୁଛେ। ଇ କୁଲାବିରା ବ୍ଲକ ଯେନେ ଆଜି ହଜାର ହଜାର ଲୋକ ତହସିଲ ଅଫିସ ଥି ଆନ୍ଦୋଳନ କରିଥିଲେ ଜମି ପଟ୍ଟା ଲାଗି, କିନ୍ତୁ ଯେନ୍ ଜମିକେ ସ୍ୱର୍ଗତ ନବ ଦାସ ମହୋଦୟ ଯେନ୍ ଜମିକେ ନିଜେ ହାତ କାଟି କରି ଲେଖି ଦେଇଥିଲେ ଯେ ଏଇ ଜମି ଗାଁର ଜମି ଏ, ପରବର୍ତ୍ତୀ ସମୟ ଥି ସେ ଜମିକେ ନିଜର ବେଟାର ନାଥି ହଡ଼ପ କରବାର ଲାଗି, ତାଙ୍କେ ହଡ଼ପ କରବାର ଲାଗି ଯୋଜନା କରିଥିଲେ। ମୁଇଁ ଧନ୍ୟବାଦ ଦେବି ସେ ସୋଡ଼ାମାଲ ପଞ୍ଚାୟତର ପଞ୍ଚାୟତବାସୀକେ, ଯେନ୍ ମାନେ କୋର୍ଟର ଦ୍ୱାରସ୍ଥ ହେଲେ ଏବଂ ତାଙ୍କର ଷଡ଼ଯନ୍ତ୍ରକେ ବନ୍ଦ କରଲେ। ଆଜି ହେନ୍ତା ଷଡ଼ଯନ୍ତ୍ର ହଉଛେ ପରମାଣପୁର କାଲିବାହାଲରେ।
ଯେନ୍ କାଲିବାହାଲ ଜଙ୍ଗଲ କେ ମୋର ମା ମାନେ ଜଗି କରି ସେ ଜଙ୍ଗଲ କେ ବଚେଇଛନ୍, ସେ ଜଙ୍ଗଲ କେ କାଟି କରି ଆସ ପଣ୍ଡ କରବାର, ଆସ ପକାବାର ଯୋଜନା କରୁଛନ୍। ଆଜି ମୁଇଁ ଧନ୍ୟବାଦ ଦେବି ଇ ଅଞ୍ଚଳର ମୋର ସବୁ ମା ମାନକେ, ଗୁରୁଜନ ମାନକେ, ଯେନ୍ ମାନେ କି ଦୀର୍ଘ ଦିନ ଧରିକରି ଇ ଅନ୍ୟାୟୀ ସରକାର ବିରୁଦ୍ଧରେ ସଂଗ୍ରାମ କରୁଛନ୍ ଏବଂ ଆଜି ସେ ସମୟ ଆସି ଯାଇଛେ ତାର ନିର୍ଣ୍ଣାୟକ ଲଢେଇ ଲାଗି। ମୁଇଁ ଇନୁ ସବୁ ମୋର ଗୁରୁଜନ ମାନକେ, ମା ମାନକେ, ଯୁବକ ମାନକେ ଆହ୍ୱାନ କରୁଛେ, ଆସୁନ ଆମେ ସମସ୍ତେ ମିଶିକରି ଝାରସୁଗୁଡ଼ାକେ ଗୋଟେ ସ୍ୱସ୍ଥ ଝାରସୁଗୁଡ଼ା, ଗୋଟେ ସୁନ୍ଦର ଝାରସୁଗୁଡ଼ା, ଗୋଟେ ସମୃଦ୍ଧ ଝାରସୁଗୁଡ଼ା, ଗୋଟେ ସୁରକ୍ଷିତ ଝାରସୁଗୁଡ଼ା, ଗୋଟେ ଭୟମୁକ୍ତ ଝାରସୁଗୁଡ଼ା, ଗୋଟେ ଅପରାଧୀ ମୁକ୍ତ ଝାରସୁଗୁଡ଼ା, ଗୋଟେ ଭ୍ରଷ୍ଟାଚାର ମୁକ୍ତ ଝାରସୁଗୁଡ଼ା ବନାମା। ଆପଣ ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଦରକାର। ମୋର ମା ମାନେ ପନତ କାନି ଟାନି କରି ଆଶୀର୍ବାଦ କରୁତ। ଆପଣ ମାନଙ୍କର ଆଶୀର୍ବାଦ ଏତିକି ତାକତ ଅଛେ, କେନ୍ସି ଅନ୍ୟାୟ ବିରୋଧ ବି ଆମେ ଲଢି ପାରମା। ଆଉ ମୁଇଁ କେନ୍ସି ମନ୍ତ୍ରୀ କି ଏମଏଲଏ ର ଛୁଆ ନୁହେଁ। ମୁଇଁ ଆପଣଙ୍କର ଲେଖେ ଗୋଟେ ସାଧାରଣ ପରିବାରର, ଆପଣଙ୍କର ଘରର ଛୁଆ ହେ। ମୋର କାହାରି ସପନା ପୁରା କରବାର ନିନ, କାହାର ଅଧୁରା ସପନା ମତେ ପୁରା କରବାର ନିନ। ମୋର ଝାରସୁଗୁଡ଼ା ବାସୀଙ୍କର ସପନା ପୁରା କରବାର ହଉଛେ ମୋର ସପନା ହେ। ମୋର ଝାରସୁଗୁଡ଼ା ବାସୀଙ୍କର ସାଧାରଣ ଅଧିକାର ଯେନ୍ଟା ତାଙ୍କର ଅଧିକାର ପାଇବାର ଅଛେ, ସେ ଅଧିକାର କେ ପୁରା କରବାର ହଉଛେ ମୋର ସପନା ହେ। ଆପଣ ମାନଙ୍କର ଅଧିକାର ଲାଗି, ଆପଣ ମାନଙ୍କର ସ୍ୱପ୍ନ କେ ପୁରା କରବାର ଲାଗି ଦିନ ରାତ ଏକ କରି କରି ପରିଶ୍ରମ କରବି ଏବଂ ମୋର ଜୀବନର ଶେଷ ରକ୍ତ ବିନ୍ଦୁ ଥିବାର ତକ, ମୋର ଝାରସୁଗୁଡ଼ାର ସାଧାରଣ ନାଗରିକ କେ ତାର ଅଧିକାର ଦେବାର ତକ ବିଗତ ଦିନ ବି ଲଢେଇ କରୁଥିଲା, ଆଜି ବି କରୁଛୁ। ଆଗାମୀ ଦିନ ବି ଇ ଅନ୍ୟାୟୀ ଶାସନ ବିରୁଦ୍ଧରେ ଆମେ ଲଢେଇ କରୁଥିବା। ମୋର ସବୁ ମା ମାନକେ, ଗୁରୁଜନ ମାନକେ, ଯୁବକ ଭାଇ ମାନକେ ହାତ ଯୋଡ଼ି କରି, ମୁଡ଼ିଆ ମାରି କରି ଇନୁ ଅନୁରୋଧ କରୁଛେ, ଆଗାମୀ 10 ତାରିଖ ଦିନ ଯେନ୍ ନିର୍ବାଚନ ଅଛେ, ଇ ନିର୍ବାଚନରେ ସମସ୍ତେ ପଦମ ଫୁଲ ଚିହ୍ନାଥି ସିରିଏଲ ନମ୍ବର 1 ଥି ବଟମ ଦବେଇ କରି ଆଶୀର୍ବାଦ କରବେ। ଆପଣଙ୍କର ଆଶୀର୍ବାଦ ଲଢବାର ଲାଗି ଶକ୍ତି ଯୋଗାବା, ଆପଣଙ୍କର ଆଶୀର୍ବାଦ ଇ ଅଞ୍ଚଳର ବିକାଶ ଲାଗି କାମ କରବା, ଆପଣଙ୍କର ଆଶୀର୍ବାଦ ଇ ଅଞ୍ଚଳରେ ଯେନ୍ ମାନେ ଗୁଣ୍ଡା ରାଜ କରବାର ଲାଗି ଚାହୁଁଛନ୍, ଆସିକରି ଡରେଇ ଧମକେଇ କରି ଭୋଟ ନେବାର ଲାଗି ଚାହୁଁଛନ୍, ତାଙ୍କର ବିରୁଦ୍ଧରେ ଲଢେଇ କରବାର ଲାଗି ସବସେ ଶକ୍ତି ଯୋଗାବା। ମୁଇଁ ଫେର ଥରେ ମୋର ଗୁରୁଜନ ମାନକେ, ମା ମାନକେ, ଯୁବକ ଭାଇ ମାନକେ ଆଶୀର୍ବାଦ ଭିକ୍ଷା କରୁଛେ। ଆଗାମୀ 10 ତାରିଖ ଦିନ ସମସ୍ତେ ପଦମ ଫୁଲ ଚିହ୍ନାଥି ସିରିଏଲ ନମ୍ବର 1 ଥି ବଟମ ଦବେଇ କରି ଆଶୀର୍ବାଦ କରବେ। ଆପଣଙ୍କର ଘରରି ବେଟା, ଆପଣଙ୍କର ଘରରି ଛୁଆ, ଆପଣଙ୍କର ଘରରି ଭାଇ ନିଶ୍ଚିତ ଭାବେ ଆପଣଙ୍କର ସପନକେ ପୁରା କରବାର ଲାଗି ଦିନ ରାତ ଏକ କରି କରି ପରିଶ୍ରମ କରବା। ଫେର ଥରେ ମୁଇଁ ସମସ୍ତଙ୍କେ ମୋର ନୂଆ ଜୁହାର ଜଣାଉଛେ, ଇନୁ ମୁଡ଼ିଆ ମାରୁଛେ, ସମସ୍ତେ ଆଶୀର୍ବାଦ କରବେ ବୋଲିକରି ଆଶା କରୁଛେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।